ବୁର୍ଲା ବଡ଼ ମେଡିକାଲରେ ଦୁଇ ଜଣ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଥିବା ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ବ୍ରଜରାଜନଗରର ଜଣେ ରୋଗୀ ବୁର୍ଲା ମେଡିକାଲର ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ତାଙ୍କର ସମ୍ପର୍କୀୟ ରକ୍ତ ଦେଇଥିଲେ, ଆଉ ଏହି ରକ୍ତକୁ ନେଇ ଦେଖା ଦେଇଥିଲା ବିବାଦ। ରକ୍ତ ଭଣ୍ଡାର ୱେବସାଇଟ୍ରେ ଏହି ରକ୍ତକୁ ହେପାଟାଇଟିସ୍ ସି ରକ୍ତ ବୋଲି ଦର୍ଶାଯାଇଥିଲା। ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏହି ରିପୋର୍ଟକୁ ନେଇ ବିଭ୍ରାନ୍ତିକର ତଥ୍ୟ ଲୋକଲୋଚନକୁ ଆସିଥିଲେ, ଯାହାଫଳରେ ବୁର୍ଲା ମେଡିକାଲର ଅଧୀକ୍ଷକ ଏକ ଚାରିଜଣିଆ ଟିମ୍କୁ ଏହାର ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଅନ୍ୟପଟେ ବ୍ରଜରାଜନଗର ରୋଗୀଙ୍କୁ ଯେଉଁ ରକ୍ତ ଦିଆଯାଇଥିଲା, ସେ ରକ୍ତ ସମ୍ପୂର୍ଣ୍ଣ ଠିକ୍ ରହିଛି ବୋଲି ଆଜି ଏଲିସା ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ସମ୍ବଲପୁର ବିଧାୟିକା ମଧ୍ୟ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ରକ୍ତଭଣ୍ଡାରରୁ କିପରି ଏହି ରିପୋର୍ଟ ସର୍ବସାଧାରଣ ହେଲା, ତାକୁ ତଦନ୍ତ କରାଯିବ ବୋଲି ସେ କହିବା ସହ ଲୋକଙ୍କୁ ସଠିକ୍ ଖବର ଜଣାଇବା ପାଇଁ ମଧ୍ୟ କହିଛନ୍ତି। ଆଜି ଏଲିସା ଟେଷ୍ଟରେ ଗୋଟିଏ ରିପୋର୍ଟ ନେଗେଟିଭ୍ ଆସିଛି। ଏବେ ଅପେକ୍ଷା ରହିଛି ଆଉ ଗୋଟିଏ ରିପୋର୍ଟକୁ। ସେ ରିପୋର୍ଟ ଆସିଲା ପରେ ସତ୍ୟତା ସମସ୍ତଙ୍କ ସମ୍ମୁଖକୁ ଚାଲିଆସିବ ବୋଲି ବୁର୍ଲା ମେଡିକାଲ ଅଧ୍ୟକ୍ଷ କହିଛନ୍ତି।
ଯଦି ହେବେ ସଫରର ବୋଲିକରି ଆମେ ଜାଣମୁ ବୋଲେ ବିହିତ ତାଙ୍କୁ ଟ୍ରିଟମେଣ୍ଟ କରାହେବା କି କାର୍ଯ୍ୟାନୁଷ୍ଠାନ କରାହେବା, ଯାହା ହେବାର କଥା। ଆଗ ତାଙ୍କୁ ସତ୍ୟାସତ୍ୟ ତ ଜାଣବାକେ ପଡ଼ବା ଯେ ଆକ୍ଚୁଆଲି ତାଙ୍କର ପଜିଟିଭ ଆଏ କି ନେଗେଟିଭ ଆଏ। ଆମେ ଟେଷ୍ଟ କରିଛୁ, ବର୍ତ୍ତମାନ କାର୍ଡ ଟେଷ୍ଟ କରିଛୁ। ତାରପରେ ବର୍ତ୍ତମାନ କାର୍ଡ ଟେଷ୍ଟ ନେଗେଟିଭ ବାହାରିଛି ଜଣଙ୍କରଟା, ଆଉ ଜଣଙ୍କର ଆମେ ତାହାକୁ ଖୋଜିକରି ପାଇବାର ଲାଗି ଚେଷ୍ଟା କରୁଛୁ ଆଉ ଜଣକୁ।
କାଲି ରାପିଡ ଟେଷ୍ଟଟା କରିଥିଲୁ, ସେ ରାପିଡ ଟେଷ୍ଟ ନେଗେଟିଭ ଆସିଛି। ସେଟା ଆଜି ପୁଣି ଏଲିସା ଟେଷ୍ଟ ଆଉ ଥରେ ପଡ଼ିଛି। ସେଟା ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ 2ଟା 3ଟା ଭିତରେ ରିପୋର୍ଟ ଏକ୍ସପେକ୍ଟ ଆସିଯିବ।
କିନ୍ତୁ ମୁଁ ଆଜ୍ଞା ଦେହ ସବୁ ତ ଭଲ ଅଛି, ମୁଁ ଖରାପ ରକ୍ତ ନେଇଯିବି ହେଲେ କେମିତି କହିବି? କୋଉଦିନ ମରିଯିବି ବୋଲେ ମରିଯିବି, ହେଲେ ଏଇସିନି ତ ଭଲ ଲାଗୁଛି ମୋତେ। ଆଉ ସେ ପ୍ରତି ଭଲ ଗୋଟେ ମଣିଷଟା ଭଲ ହଉଛି, ଆଉ ଗୋଟେ ମଣିଷ ଆସିକି କହୁଛି ନାଇଁ ଇଏ ଭଲ ନାହିଁ ହଉ, ହେଟା ଯାଇକି ଯଦି ହାଡ଼େ ଦୁର୍ନାମ ଦଉଛି, ସେଇଟା ଖରାପ ଆଏ।